ମାତ୍ର ୨ ବର୍ଷରୁ କମ୍ ସମୟରେ ଇତିହାସ ରଚିଲା ଓଡ଼ିଶା। ୭ଟି ମାଓପ୍ରବଣ ଜିଲ୍ଲାରୁ ୬ଟି ଜିଲ୍ଲା ଏବେ ସମ୍ପୂର୍ଣ୍ଣ ମାଓବାଦ ମୁକ୍ତ। ଦଶକ ଦଶକ ଧରି ଯାହା ସମ୍ଭବ ହେଉନଥିଲା, ତାକୁ ମାତ୍ର ୨ ବର୍ଷରୁ କମ୍ ସମୟରେ ସମ୍ଭବ କରି ଦେଖାଇଛନ୍ତି ଡବଲ ଇଞ୍ଜିନ୍ ସରକାର। ଛତିଶଗଡ଼ ମାଓ ସଂଗଠନର ହାର୍ଡକୋର ନକ୍ସଲ ସୁକ୍ରାମ ମାଟକାନ ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ ପରେ ମାଲକାନଗିରି ହେଲା ମାଓମୁକ୍ତ। ତାପରେ ଏସ୍ଏଲ୍ଆର୍ ବନ୍ଧୁକ ଛାଡ଼ି ସମାଜର ମୁଖ୍ୟଧାରାକୁ ଫେରିଛନ୍ତି ହାର୍ଡକୋର ମାଓବାଦୀ ମମତା ପଡ଼ିଆନି। ମାନେ ମାଲକାନଗିରି ପରେ କୋରାପୁଟ ଜିଲ୍ଲା ହେଲା ମାଓମୁକ୍ତ। ଏହା କେବଳ ଏକ ପୋଲିସ ଅପରେସନ ନୁହେଁ, ବରଂ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲରାନ୍ସ ନୀତି ଏବଂ ଦୃଢ଼ ନେତୃତ୍ୱ ପାଇଁ ସମ୍ଭବ ହୋଇଛି। ଯେତେବେଳେ ସରକାର ଭୋଟ ପାଇଁ ନୁହେଁ, ରାଜ୍ୟର ବିକାଶ ପାଇଁ କାମ କରନ୍ତି ନା, ସେତେବେଳେ ହିଁ ଇତିହାସ ଗଢ଼ାଯାଏ, ଯାହା ଏବେ କରି ଦେଖାଉଛନ୍ତି ଡବଲ ଇଞ୍ଜିନ୍ ସରକାର।